ଜୟ ଜଗନ୍ନାଥ। ଓଡ଼ିଶା ପାଇଁ ବିପଦ ଆଣିଛି ଉପରମୁଣ୍ଡରେ ବର୍ଷା, ବଢ଼ିବାରେ ଲାଗିଛି ହୀରାକୁଦ ଡ୍ୟାମର ଜଳସ୍ତର। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ଜଳଧାରଣ କ୍ଷମତାକୁ ଦେଖି ଆଉ ଅଧିକା ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଅଧିକାରୀ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ସତର୍କ ଅଛନ୍ତି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ। ପ୍ରସ୍ତୁତ ଉଦ୍ଧାରକାରୀ ଟିମ୍। ମହଜୁଦ ଅଛି ଔଷଧ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏପଟେ ସୁଧୁରୁଛି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। ଏବେ ବି ଚିନ୍ତାରେ ବୈତରଣୀ ଓ ବ୍ରାହ୍ମଣୀ ଅବବାହିକାରେ ବନବାସ କରୁଥିବା ଲୋକେ। ଏସ୍ଆର୍ସିଙ୍କ ସୂଚନା, ପ୍ରାୟ 74,271 ହେକ୍ଟର ଚାଷଜମି ଜଳମଗ୍ନ। ଏପଟେ ବୌଦ୍ଧ ଜିଲ୍ଲାରେ ଏବେ ବିପଦ ସଂକେତ ଉପରେ ମହାନଦୀର ଜଳସ୍ତର। ଏପଟେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାକୁ ବିପଦ ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ। ପିପିଲି ଦୟା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ କଣ୍ଟି, କଣାସ, ଘୋରଡ଼ିଆଠାରେ ଦୟା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ପିପିଲି ଜଟଣୀ ରାସ୍ତାରେ ଫୁଟେ ଉଚ୍ଚର ପାଣି ଲହଡ଼ି ମାରୁଛି। ଭାରତୀପୁର ଓ କଣ୍ଟି ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ବାଙ୍କି ଅଞ୍ଚଳରେ କଇଁମୁଣ୍ଡି, ଶୁଖୁଆଖଳା, ବିଲିପଡ଼ା ଅଞ୍ଚଳ ବନ୍ୟା ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୁର୍ଗାପୁର, ଅନୁଆରୀ, ବରହମପୁରା, ରଜବ ପଞ୍ଚାୟତ, ବାଙ୍କିରୁ ବୈଦେଶ୍ୱର ଚନ୍ଦ୍ରପାନାଳ ପୋଲ ଉପରେ ପାଣି ଯାଉଥିବାରୁ ଏସବୁ ରାସ୍ତା ବିଚ୍ଛିନ୍ନ ହୋଇଛି। କୁରୁମଚଇନି, ବୋତଲମା, ସାଁପୁର ଆଦି ବିଚ୍ଛିନ୍ନ ହୋଇଛି। ତ ମହାନଦୀ ଦେଖାଉଛି ଭୟଙ୍କର ରୂପ। ସେପଟେ ଲଘୁଚାପ ବର୍ଷା ଏବେ କମୁ କମୁ ପୁଣି ଘନୀଭୂତ ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାକି ସେପ୍ଟେମ୍ବର 1 ବେଳକୁ ପୁଣି ରାଜ୍ୟର ଉତ୍ତର ଭାଗକୁ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ଓଡ଼ିଶାର ଆଞ୍ଚଳିକ ପାଣିପାଗ ବିଭାଗର ମୁଖ୍ୟ ଅଧିକାରୀ। ଆଗକୁ ତ ଦେଖିବା। ଏବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ବାଙ୍କିର ଭାଗିପୁରରେ 20 ଫୁଟର ଘାଇ, ବିପଦରେ ଦୁଇଟି ଗାଁ। ବିଲିପଡ଼ାରୁ ଆମର ସହଯୋଗୀ ରାକେଶ ପଠାଇଛନ୍ତି ଭିଜୁଆଲ। ବଲାଙ୍ଗୀର 64, ଜଗତସିଂହପୁର 36, କେନ୍ଦ୍ରାପଡ଼ା 77, ଢେଙ୍କାନାଳରେ 94 ସଂକ୍ରମିତ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବଂ ଆପଣଙ୍କ ଅଞ୍ଚଳରେ ଘଟଣା ଦୁର୍ଘଟଣା ଆମକୁ ଭିଡ଼ିଓ ଓ ଫଟୋ ମାଧ୍ୟମରେ କମେଣ୍ଟରେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ତେବେ ଆଗକୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଗକୁ ତ ଦେଖିବା। ଏବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।